ମହୁଲଡିହାଁ ସତସଙ୍ଗ କେନ୍ଦ୍ର ଠାରେ ଯୁବ ସତ୍ସଙ୍ଗୀଙ୍କ ଦ୍ୱାରା ଶ୍ରୀ ଶ୍ରୀ ଠାକୁରଙ୍କର ଭାଦ୍ରବ ସତସଙ୍ଗ ଅନୁଷ୍ଠିତ। ରାଇରଙ୍ଗପୁର ମହୁଲଡିହାଁ ସତସଙ୍ଗ କେନ୍ଦ୍ର ପରିସରରେ ଯୁବ ସତ୍ସଙ୍ଗୀଙ୍କ ଦ୍ୱାରା ଭାଦ୍ରବ ପଞ୍ଚମ ଦିବସରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସତ୍ସଙ୍ଗର ସହପ୍ରତି ଋତ୍ୱିକ ଗୋଲକ ବିହାରୀ ଆଚାର୍ଯ୍ୟ ଅଧ୍ୟକ୍ଷତା କରିଥିଲେ। ସତ୍ସଙ୍ଗରେ ଶ୍ରୀଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦିବ୍ୟ ଲୀଳା ଓ ବିଭିନ୍ନ ବାଣୀ ଉପରେ ଆଲୋକପାତ କରନ୍ତି ସର୍ବଶ୍ରୀ ଇଞ୍ଜିନିୟର ବିଭୂତିଭୂଷଣ ଜ୍ୟୋତିଷ, ଆୟୁଷ୍ମାନ ମଣ୍ଡଳ, ଅଭିଜିତ କୁମାର ପ୍ରଧାନ, ରଞ୍ଜନ କୁମାର ରଥ, ବଳରାମ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ସତ୍ସଙ୍ଗର ପବିତ୍ର ପଞ୍ଚାଧାରୀ କର୍ମୀ ସହପ୍ରତି ଋତ୍ୱିକ ନିଗମାନନ୍ଦ ପଟ୍ଟନାୟକ, ଧର୍ମଯାଜକ ଲକ୍ଷ୍ମଣ ଗିରି, ପରେଶ ଚନ୍ଦ୍ର ଗିରି, ଗଗନ ଧ୍ୱଜ, ସରୋଜ କୁମାର ଗିରି, ସୁରେନ୍ଦ୍ର ନାୟକ ଓ ନବୀନ କୁମାର ଦେ ପ୍ରମୁଖ ମଞ୍ଚାସୀନ ଥିଲେ। ବକ୍ତାମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନୀ ସହିତ ଯୁବ ସମାଜର କର୍ତ୍ତବ୍ୟବୋଧ, ବର୍ତ୍ତମାନ ସମାଜରେ ଯେଭଳି ପରିସ୍ଥିତି ଉପୁଜିଛି ସେଥି ନିମନ୍ତେ ଯୁବବର୍ଗ ସଜାଗ ହେବା ଉପରେ ଗୁରୁତ୍ୱ ଦେଇଥିଲେ। ଏଥିପାଇଁ ଯୁବକମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ମାର୍ଗଦର୍ଶନ ଦେଇଥିଲେ। ସମାଜର କଲ୍ୟାଣ ନିମନ୍ତେ ସଂସ୍କାର ଆଣିବା ଅତ୍ୟନ୍ତ ପ୍ରୟୋଜନ ବୋଲି ମତ ପ୍ରକାଶ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।
ସତ୍ସଙ୍ଗର ସହପ୍ରତିନିଧି ଆଜି ରାଇରଙ୍ଗପୁର ମହୁଲିଆଠାରେ ମୋର ମହୁଲିଆ ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଯୁବକ ଭାଇମାନେ ଆଜି ସତ୍ସଙ୍ଗ ପ୍ରଦାନ କରିଥିଲେ। ଆଜି ଭାଦ୍ରବ ମାସର ଶ୍ରୀ ଶ୍ରୀ ଠାକୁର ଭାଦ୍ରବ ମାସରେ ଜନ୍ମଗ୍ରହଣ କରିଥିଲେ। ଆଜି 1888 ମସିହା ସେପ୍ଟେମ୍ବର 14 ତାରିଖ ଦିନ ଶ୍ରୀ ଶ୍ରୀ ଠାକୁରଙ୍କର ଆବିର୍ଭାବ ହେଇଥିଲା। ତେଣୁ ଏଇ ମାସଟାକୁ ଆମେ ପ୍ରତିଦିନ ସତ୍ସଙ୍ଗୀମାନେ ପ୍ରତ୍ୟେକ ସ୍ଥାନରେ ଯେଉଁଠି ମନ୍ଦିର କେନ୍ଦ୍ର ଏବଂ ଉପଚର୍ଯ୍ୟା କେନ୍ଦ୍ର ଅଛି, ସମସ୍ତ ସ୍ଥାନରେ ଆଜି ଠାକୁରଙ୍କର ଏଇ ଉତ୍ସବ ଆଜି ଘରେ ଘରେ ପାଳନ ହେଉଛି। ବିଭିନ୍ନ ମନ୍ଦିରରେ ଏବଂ ବିଭିନ୍ନ କେନ୍ଦ୍ରରେ ମଧ୍ୟ ପାଳନ କରାଯାଉଛି। ଆଜି ରାଇରଙ୍ଗପୁର ମହୁଲିଆ ଠାରେ ଏ ଯୁବକ ଭାଇମାନେ ସେମାନଙ୍କର ଏଇ ଆୟୋଜନ କରିଥିଲେ। ଏଥିରେ ଆମର ବାମନଘାଟି ଏବଂ ପାଞ୍ଚପିଢ଼ରୁ ବହୁ ଭକ୍ତ ସବୁ ସମାରୋହ ହେଇଥିଲା। ପ୍ରାୟ 400ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗଦାନ କରିଥିଲେ ଏବଂ ଆଜି ସେଇ ପରମପିତାଙ୍କର ସେ ଗୁଣକୀର୍ତ୍ତନ ଗାନ କରିଥିଲେ ଏବଂ ଭଜନ କୀର୍ତ୍ତନ ଭିତରେ ସମସ୍ତେ ମତୁଆଲ ହେଇ ଉଠିଥିଲେ ଏବଂ ତାଙ୍କର ବାଣୀ ଏବଂ ଦିବ୍ୟ ବାଣୀ ଭକ୍ତମାନେ ଆଲୋଚନା ରଖିଥିଲେ, କର୍ମୀମାନେ ଆଲୋଚନା ରଖିଥିଲେ। ଏବଂ ଏଇ ତାଙ୍କର ବିଶେଷ ଭାବରେ ଏ ଛାତ୍ର ସମାଜ, ଏ ଯୁବ ସମାଜ କେମିତି ଭାବରେ ଆଜି ପରିସ୍ଥିତିରେ ଯେମିତି ବିଶୃଙ୍ଖଳିତ ହେଇ ଚାଲିଛନ୍ତି, ତାକୁ କେମିତି ସୁଧାର ଆଣିବା ପାଇଁ ପଡ଼ିବ, ତାଙ୍କର ସେଥିରେ କେମିତି ସଂସ୍କାର ଆଣିବା ପାଇଁ ପଡ଼ିବ, ସେଥିପାଇଁ ଠାକୁରଙ୍କର ବହୁବିଧ ବାଣୀ ସବୁ ଅଛି। ତାକୁ ଯଦି ଆମେ ଠିକ୍ ଭାବରେ ଯଦି ତାକୁ ଆମେ ନିଜର ହୃଦୟରେ ଗ୍ରହଣ କରିପାରିବୁ, ନିଜ ହୃଦୟରେ ତାକୁ ଚରିତ୍ରାୟିତ କରିପାରିବା, ତାହେଲେ ଆମେ ଠାକୁରଙ୍କର ବାସ୍ତବ କଥାକୁ ଆମେ ଯେ ରଖିପାରିବା। ଏବଂ ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆଜି ବିଂଶ ଶତାବ୍ଦୀରେ ଆସି ଆମମାନଙ୍କୁ ଉଚିତ ମାର୍ଗ ଦର୍ଶନ ଦେଇ ଦେଇଛନ୍ତି। ତାଙ୍କର ସେଇ ମାର୍ଗଦର୍ଶନରେ ଆମେମାନେ ଅନୁପ୍ରାଣିତ ହେଇ ଯଦି ଆଗାମୀ ପିଢ଼ିରେ ଆମେ ଚାଲିବୁ ଠିକ୍ ଠିକ୍ ଭାବରେ, ତାହେଲେ ଆମେ ସମାଜର ନିଶ୍ଚିତ ଭାବରେ ସମାଜର କିଛି ଉନ୍ନତି କରିପାରିବା, ଏଥିରେ ସନ୍ଦେହ ନାହିଁ। ତେଣୁ ଆଜି ସେଇ ପବିତ୍ର ଦିବସରେ ଆଜି ପ୍ରତ୍ୟେକ ସତ୍ସଙ୍ଗୀମାନେ ଏଠି ଉପସ୍ଥିତ ହେଇ ସମସ୍ତେ ମହା ମସ୍କୁଲରେ ସବୁ ଯାଇଛନ୍ତି। ତେଣୁ ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ଜୟ ଗୁରୁ।